ଜାଣିବା ପରେ ତୁମେ କାହିଁକି ସେ କଥାକୁ ମନେ ପକାଉଛ?
ଖୁବ୍ ଶୀଘ୍ର ତୁମ ବାଡ଼ୁଅ ଦୋଷ କଟିଯିବ। ପାଇଯିବ।
ଆପଣ ସତ କହୁଛନ୍ତି ଡକ୍ଟର?
କାହିଁକି ନା ମୋର ଏ ସାଙ୍ଗଟା ଖୁବ୍ କମ୍ ଦିନ ଭିତରେ ମରିଯିବ।
ମିଛ କହୁଛ, ମିଛ କହୁଛ ଡକ୍ଟର।
ନା ନୁହେଁ, ହଁ। ଅବୁଝାଟାକୁ କେତେ ବୁଝାଇଲି, ହାତ ଧରି ଅନୁରୋଧ କଲି, ଏବେ ଖାଲି ମରଣକୁ ଅପେକ୍ଷା କରିବା।
ନାଇଁ, ତମେ ମିଛ କହୁଛ ଡକ୍ଟର, ମିଛ କହୁଛ।
ମିଛ ନୁହେଁ, ସତ।
ଏତେ ସବୁ ଜାଣିଥିଲେ ତାହେଲେ ଏମିତି ମଣିଷକୁ ମରଣ ମୁହଁକୁ ଠେଲି ଦଉଥିଲେ କେମିତି? କେମିତି ଠେଲି ଦଉଥିଲେ?
ମୁଁ ଆଉ କଣ କରିଥାନ୍ତି କହୁନ? ମୁଁ କଣ ତାକୁ ଆଗରୁ ମାରି ଦେଇଥାନ୍ତି? ମୁଁ ଯଦି ଏ ବିଷୟରେ କାହାକୁ କିଛି କୁହେ, ତାହେଲେ ସେ ଆତ୍ମହତ୍ୟା କରିଦେବ ବୋଲି କହିଲା। ତମେ କୁହ, ଏମିତି ଗୋଟେ ପରିସ୍ଥିତିରେ ମୁଁ କଣ କରିପାରିଥାନ୍ତି? ସାଙ୍ଗ ଦୃଷ୍ଟିରେ ମତେ ବାଧ୍ୟ ହୋଇ ଚୁପ୍ ରହିବାକୁ ପଡ଼ିଲା। ଭାଉଜ, ତୁମ ଦୁଇ ଜଣଙ୍କ ବିଷୟରେ କିଏ ଜାଣୁ କି ନ ଜାଣୁ, ରକିର କ୍ଲୋଜ ଫ୍ରେଣ୍ଡ ହିସାବରେ ମୁଁ ତୁମମାନଙ୍କ ବିଷୟରେ ସବୁ କଥା ଭଲ ଭାବେ ଜାଣେ।
ସବୁ କଥା ଯେତେବେଳେ ଜାଣିଥିଲ, ତାହେଲେ ଗୋଟେ ବନ୍ଧୁ ହିସାବରେ ତାକୁ ତମେ ସାହାଯ୍ୟ କରିଲନି କଣ ପାଇଁ? ଓ, ତମର ଅର୍ଥ ଖର୍ଚ୍ଚ ହେଇଯାଇଥାନ୍ତା। ଆରେ, ତମେ କେମିତିକା ସାଙ୍ଗ, କେମିତିକା ବନ୍ଧୁ? ଗୋଟେ ବନ୍ଧୁକୁ ମରଣ ମୁହଁକୁ ଠେଲି ଦେଲେ।
ନାଇଁ ଭାଉଜ, ନାଇଁ, ତମେ ମତେ ଭୁଲ ବୁଝୁଛ। ଆରେ, ଦରକାର ପଡ଼ିଥିଲେ ମୁଁ ମୋ ସାଙ୍ଗ ପାଇଁ ମୋର ସବୁ ସମ୍ପତ୍ତି ବିକ୍ରି କରିଦେଇଥାନ୍ତି, କିନ୍ତୁ ସେ ସାହାଯ୍ୟ କରିବାର ସୁଯୋଗ ମତେ କେବେ ବି ଦେଇନି। ଅନେକ ଥର ଚେଷ୍ଟା କରି ବିଫଳ ହେଇଛି।
ଡକ୍ଟର।
ହଁ ଭାଉଜ।